ଖୋଲିଲା ହତ୍ୟାକାଣ୍ଡର ରହସ୍ୟ। ମାତ୍ର 20,000 ଟଙ୍କା ପାଇଁ ବନ୍ଧୁର ଜୀବନ ନେଲା ବନ୍ଧୁ, ଯାହାର ଏବେ ହୋଇଛି ଖୁଲାସା। ଯାଜପୁର ରୋଡ ଥାନା ଅନ୍ତର୍ଗତ 7 ନମ୍ବର ୱାର୍ଡ ସବରା ଗ୍ରାମର ଧରଣୀଧର ସାହୁଙ୍କ ପୁଅ ଦୀପକ କୁମାର ସାହୁ, ଯାହାଙ୍କ ହତ୍ୟାକାଣ୍ଡ ଉପରୁ ଏବେ ଉଠିଛି ପରଦା। ତେବେ ପୋଲିସର ବହୁତ ତଦନ୍ତ ପରେ ଏବେ ଧରା ପଡ଼ିଛି ଆସାମୀ, ଆଉ କହିଛି ହତ୍ୟାର କାରଣ।
ଯୋଉ ଲୋକ ଦୁଇଟା ମାରିଛନ୍ତି ତାକୁ, ସେଇ ଲୋକକୁ ତାକୁ ଧରା ପଡ଼ିଛନ୍ତି। ତାଙ୍କର କ'ଣ ଟିକେ ଝଗଡ଼ା ଥିଲା ଆଗରୁ, ସେଇ ଅନୁସାରେ ସନ୍ଧ୍ୟାବେଳେ କ'ଣ ଝଗଡ଼ା କରିଥିଲା ମୋବାଇଲ ଫୋନରେ। ଆଉ ହେଉଛି ରାତିରେ ଏଇଭଳିଆ ଘଟଣା ଘଟିଲା। ଆଉ ସକାଳୁ ତ ଆଉ କେହି ଜାଣିନାହାନ୍ତି। 8ଟା 8:30 ପରେ ଲୋକ ଜାଣିଲେ। ଗାଁରେ ଛକିକି ଥିଲା, ଗୋଟେ ପିଲା କାଳେ ବାହାରକୁ ପଳେଇଥିଲା। ଆଜି ସେ ପିଲାକୁ ନେଇକି ଯାଇଥିଲେ ସେଠିକି, କେମିତି ମାଇଲ, କ'ଣ କଲ, ସେ ସବୁ ବତେଇଦେଲେ। ଆଉ କ୍ୟାମେରାଟା ରଖିଥିଲା ତାଙ୍କ ଘରେ, ତାଙ୍କ ଘର ଧରିକି ଆସିଲେ। ଆଉ
ଖୋଜି ଇନଭେଷ୍ଟିଗେସନ କରିକି ତାଙ୍କୁ ଦୋଷୀକି କେମିତି ଧରିଛନ୍ତି। ଆଉ ଆମେ ଜାଣୁଛୁ ଯେ ଏଭଳି କାମ କରୁଥିବା ଲୋକଙ୍କୁ ଆଇନ ଉଚିତ ଦଣ୍ଡ ଦିଆଯାଉ, ଯେମିତି ସେମାନେ ଖଲାସ ନ ହୁଅନ୍ତୁ, ଏଭଳି ସମସ୍ୟା ସବୁ ଗାଁ ଗହଳିରେ ସୃଷ୍ଟି ନ ହଉ।
ସାମାନ୍ୟ ଟଙ୍କା ପାଇଁ ନିଜର ସାଙ୍ଗକୁ ମାରି ଶୁଆଇ ଦେଲା ସାଙ୍ଗ। ଟଙ୍କା ଧାର ନେଇଥିବା ବିଶ୍ୱ ପଟ୍ଟନାୟକ ଓ ଦୀପୁଙ୍କ ଗାଁ ସାଙ୍ଗ ଶିବୁ କବି ମାତ୍ର 20,000 ଟଙ୍କା ପାଇଁ ଏଭଳି କାଣ୍ଡ ଭିଆଇଛନ୍ତି। ରାତିରେ ଟିଭିଏସ୍ ବାଇକ୍ ଯୋଗେ ଆସି ପଥରରେ ଛେଚି ଜୀବନ ନେଇଯାଇଛନ୍ତି, ଯାହା ସମ୍ପୂର୍ଣ୍ଣ ଘଟଣାର ସିନ୍ ରିକ୍ରିଏସନ କରିଛି ପୁଲିସ।
କୁ ସକାଳେ 9ଟାରେ ଖବର ଆସିଥିଲା କି ଗୋଟେ ଇଏ ଷ୍ଟୁଡ଼ିଓ ଅଛି, ଫଟୋଗ୍ରାଫି ଷ୍ଟୁଡ଼ିଓରେ ଗୋଟେ ବଡି ପାଇଯାଇଛି ଫ୍ୟାମିଲି ବାଲା। ଆମର 112କୁ କଲ୍ କରିଥିଲେ। 112 ଗାଡ଼ି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆଇଆଇସି ବି ନିଜେ ସ୍ପଟ୍କୁ ଗଲେ। ତାପରେ ଜଣାପଡ଼ିଲା କି ଯେଉଁ ଆମର କମ୍ପ୍ଲେନେଣ୍ଟ ଅଛି ପ୍ରଦୀପ କୁମାର ସାହୁ, ସେ କମ୍ପ୍ଲେନେଣ୍ଟ ଅଛି ଏ କେସ୍ର, और जो ଡିସିଜ୍ଡ ଅଛି ତାର ନାଁ ଅଛି ଦୀପକ କୁମାର ସାହୁ, ଏଜ୍ 23। ତାଙ୍କ ଯେଉଁ ଇଏ ଅଛି, ଷ୍ଟୁଡ଼ିଓ ଅଛି, ସେ ଭିଲେଜ ଛକରେ ସୋବ୍ରାରେ ଅଛନ୍ତି। ତାପରେ ଜଣାପଡ଼ିଲା କି ବ୍ଲିଡ଼ିଂ ଇଞ୍ଜରିଜ୍ରେ ମୃତଦେହ ପାଇଲେ। ଇନଭେଷ୍ଟିଗେସନରେ ତଦନ୍ତ ଆରମ୍ଭ ହେଲା, ସାଇଣ୍ଟିଫିକ୍ ଟିମ୍ ଡକାଗଲା, ଆମର ଡଗ୍ ସ୍କ୍ୱାଡ୍ ବି ସ୍ପଟ୍ରେ ନିଜେ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଆମର ତୁରନ୍ତ ଡିଆଇଜି ସାର୍ର ବି ଗାଇଡେନ୍ସ ଥିଲା ଆମର, ମୁଁ ବି ନିଜେ ଲିଡ୍ କରିଥିଲେ ଟିମ୍କୁ। ଆମେ ସାଙ୍ଗେ ସାଙ୍ଗେ ତିନି ସେପାରେଟ୍ ଟିମ୍ସ ଗଠନ କଲୁ। ଫର୍ଷ୍ଟ କି ତାଙ୍କୁ ଇଏ ପୁରା ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ପାଇଁ, दूसरा जो भी ଗୁଡ଼ାଏ CCTV footage और जो भी ମୋବାଇଲ ରିଲେଟେଡ୍ ଟେକ୍ନିକାଲ ଏଭିଡେନ୍ସ, କାରଣ ଡିସିଜ୍ଡର जो ମୋବାଇଲ ଫୋନ୍ ଥିଲା ସେ ସ୍ପଟ୍ରେ ନଥିଲା। ତାପରେ ଆମର ତିସରା ଟିମ୍ ଥିଲା କି ଯେଉଁ ଲୋକମାନଙ୍କୁ ପଚରା ପଚାରି କରିବା କି ତାର କିଛି ପ୍ରିଭିୟସ୍ ଏନିମିଟି ଆଙ୍ଗେଲ ଥିଲା, କେଉଁ ସାଙ୍ଗେ ମତଲବ ଝଗଡ଼ା ହେଇଥିଲା, ସେ ଅନୁସାରେ। ତ I am very happy to announce କି ୱିଦିନ୍ 24 ଆୱାର୍ସ ଆମର ଯେଉଁ ଏ ଟିମ୍, ସ୍ପେଶାଲ ଟିମ୍ ମିଶିକି କାମ କଲା, ଆମେ ଦୁଇଟା ଯେଉଁ ମେନ୍ ଆକ୍ୟୁଜ୍ ଥିଲେ ତାଙ୍କୁ ଆମେ ଧରିପାରିଲୁ। ଆମର ପ୍ରଥମ ଆକ୍ୟୁଜ୍ ଥିଲା ଶ୍ରୀଧର କବି। ତାର ଯଦି ଆମେ ଯେଉଁ ଡିସିଜ୍ଡ ମାନଙ୍କ ଯେଉଁ କଲ୍ ରେକର୍ଡ଼ସ୍ ଆମେ ଆନାଲାଇଜ୍ କଲୁ, ତ ଲାଷ୍ଟ କଲ୍ ଥିଲା from Sridhar Kabi to the deceased 12:19ରେ, ରାତିରେ 12 ବଜିକେ 19 ମିନିଟ୍ରେ ତାର ଲାଷ୍ଟ କଲ୍ ଗଲା ସେ ଟାଇମ୍ରେ। और ତାପରେ ତାର ମୋବାଇଲ ସୁଇଚ୍ ଅଫ୍ ଥିଲା, ଯେଉଁ 9 ତାରିଖରେ ରାତିରେ ଅନ୍ ହେଲା। ତ ତା ଆମକୁ ଟିକେ ସନ୍ଦେହ ପଡ଼ିଲା କି କ'ଣ ପାଇଁ ଏତେ ଦିନ ଟାଇମ୍ରେ ମୋବାଇଲ ସୁଇଚ୍ ଅଫ୍ ଅଛନ୍ତି। ତାକୁ ଆମେ ଘରରୁ ଧରିଲୁ। ତାକୁ ଯଦି ଭଲରେ ପଚରା ପଚାରି କଲା ତ ସେ କନଫେସ୍ କଲା କି ମୁଁ ଅଲଙ୍ଗ ୱିଥ୍ ଏକ ବିଶ୍ୱରଞ୍ଜନ ପଟ୍ଟନାୟକ, ବିଶ୍ୱରଞ୍ଜନ ପଟ୍ଟନାୟକ ମୂଳତଃ ନିବାସୀ ଅଛି ରାମଚନ୍ଦ୍ରପୁର ପୋଲିସ ଷ୍ଟେସନ, କେଉଁଝର ଜିଲ୍ଲାର। Both are professional photographers. ତା ସେ କହିଲା କି ଆମର ଦୀପକ ସାଙ୍ଗେ ପ୍ରଫେସନାଲ ରାଇଭାଲରୀ ବି ଥିଲା और ଟିକେ ପଇସାର ଲେନଦେନର ବି ପ୍ରୋବ୍ଲେମ୍ ଥିଲା और ଆଗରୁ ବି ଦୀପକ ସାଙ୍ଗେ ତାଙ୍କ ଝଗଡ଼ା ହେଇଥିଲା, ଗାଳି ଗଲୌଜ ବି ହେଇଥିଲା, ଟିକେ ଶୋଧାଶୋଧି ବି ହେଇଥିଲା। ତ ଦୀପକକୁ ଇଏ ହତ୍ୟା କରିବା ପାଇଁ ଶ୍ରୀଧର और ବିଶ୍ୱରଞ୍ଜନ ଏକ ଗୋଟେ ପ୍ଲାନ୍ ରଚିଥିଲେ।
ତେବେ ସାଙ୍ଗ ଉପରେ ବିଶ୍ୱାସ କରିଥିଲେ, ଆଉ ସାଙ୍ଗମାନେ ହିଁ ସାମାନ୍ୟ ଟଙ୍କା ପାଇଁ ଜୀବନ ନେଇଗଲେ। ପରିବାର ଲୋକେ ହରାଇଲେ ନିଜ ଭେଣ୍ଡିଆ ପୁଅକୁ, ଆଉ ଏବେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।